ରୁହ। ଛୋଟା ଡନ୍ କିଏ?
ନିର୍ଦ୍ଦେଶ ଅଛି, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଛି, ତାଙ୍କ ଆଜି 75th ଏଡିସନର ଆୟୋଜନ ରାଉରକେଲା ପୋଲିସ ଦ୍ୱାରା କରାହେଇଛି, ଯାହାକା ନେତୃତ୍ୱ ରାଉରକେଲା ଏସପି ନେଇଛନ୍ତି। ଆଜି ଇଏ ଯେଉଁ ସନ୍ଦେଶ ଅଛି କି "Ride today for healthier tomorrow", ଏଭଳିଆ ସନ୍ଦେଶ ଦେବା ପାଇଁ, ଫିଟ୍ ରଖିବା ପାଇଁ, जो सस्टेनेबल डेवलपमेंट का कॉन्सेप्ट ଅଛି ଏକ ବୃହତ୍ତର, ତା ପାଇଁ संदेश प्रसारित କରିବା ପାଇଁ ये मूवमेंट शुरू କରାହେଇଛି। ऑनरेबल प्राइम मिनिस्टर का संदेश ଅଛି कि ଆମେ କେମିତି अपने आप को फिटर ରଖିପାରିବା, ତା ଯୋଗୁଁ ये ଏକ ପ୍ରୟାସ ଅଛି। ଆଉ ଏ ମାଧ୍ୟମରେ जो 2030 ପାଇଁ ଆମେ କମନୱେଲ୍ଥ ଗେମ୍ସ ପାଇଁ ବି କେମିତି ଆମେ ଫିଟ୍ ରହିବୁ, new icon for fitter India जो ସାଇକ୍ଲିଂ ଅଛି, new icon for fitter India paddling 2030 ପାଇଁ ତ ଏ ସନ୍ଦେଶ ବି ଯାଉଅଛି। ଆମେ ଆଶା କରୁଛୁ କି ଏ जो ପଦକ୍ଷେପ ନିଆହେଇଛି, ନିଶ୍ଚୟ ରୂପ ସେ ଆମ ଲୋକକୁ ସକାଳେ ଆକ୍ଟିଭ ରଖିବା ପାଇଁ, पूरा ऊर्जा का संचरण କରିବା ପାଇଁ ଆଉ अपने जो विशेष रूप से पुलिस ପାଇଁ ଆମେ କେମିତି सक्रिय रह करके समाज का महत्तर ଆମେ ସେବା କରିପାରିବୁ, ସେ ସୁନିଶ୍ଚିତ କରିବା ପାଇଁ ये बहुत ही महत्व योगदान ଅଛି। जो ଅଛି ଭବ୍ୟ ଆୟୋଜନ କରାହେଇଛି ଆଜି ଏସପି ରାଉରକେଲା के नेतृत्व में, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ज्ञापित କରୁଛୁ। ଆମେ ଆଶା କରୁଛୁ କି ସନ୍ଦେଶ ସମସ୍ତ ରାଉରକେଲାବାସୀ ଏବଂ ଜାତୀୟ ସ୍ତରରେ ବି ପ୍ରସାରିତ ହେବ। Thank you very much.
Petrol ସଞ୍ଚୟ ପାଇଁ କିଛି ପେଟ୍ରୋଲ ସଞ୍ଚୟ ସାଇକେଲ ଚଲେଇଲେ।
ସେ ବି ପାର୍ଟ ସଷ୍ଟେନେବଲ୍ ଡେଭଲପମେଣ୍ଟର, वो भी ଏକ ଗୋଟେ ପାର୍ଟ ଅଛି କି ଯେତେ ବି ଆପଣ ଜାଣିଛନ୍ତି କି ଆମେ ୱାକିଂ କରିବା, ଛୋଟ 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 जो जगह ଅଛି ସେଠି ୱାକ୍ करके ଯିବା, ଟିକେ ଲଙ୍ଗ ଡିଷ୍ଟାନ୍ସ ପାଇଁ ଆମେ जो ବ୍ୟବହାର କରିବା ସାଇକ୍ଲିଂ का, तो निश्चय रूप से जो ऑनरेबल प्राइम मिनिस्टर का संदेश ଅଛି कि तेल को सेव କରିବା ପାଇଁ, ସେ ବି ତାଙ୍କ ଭିତରେ ଏ ସନ୍ଦେଶ ଅନ୍ତର୍ଭୁତ ଅଛି। Thank you.